ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଦେଖିବା ଚାଲନ୍ତୁ, ଆମର ପ୍ରଥମ ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର କୌଣସି ଡବା ଗୁଡ଼ିକ, ଯାହାକି ଆମର ଏମିତି ମିଠା ପ୍ୟାକେଟ୍ ହେଉ କି ଆମର ଯେକୌଣସି ବି ପ୍ୟାକେଟ୍ରେ ଏମିତି ଡବା ଗୁଡ଼ିକ ପ୍ଲାଷ୍ଟିକ୍ରେ, ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ମୁଁ ତ ଡବାଟିରେ ତା'ର ଢକ୍କନଟି ଏମିତି ଲଗେଇ ଦେଇକି ତାକୁ ଆମର ଏମିତି ସେଲୋ ଟେପ୍କୁ ଲଗେଇ ନେବା ଗୋଟେ ସାଇଡ଼୍ରେ। ତ ଏମିତି ଆମର ସେଲୋ ଟେପ୍କୁ ଲଗେଇ ନେଉଛି ମୁଁ ଭଲକି। ତାପରେ କି କ'ଣ କରିବା, ଆମର ଦେଖନ୍ତୁ, ଏମିତି ପୁରା ତାକୁ ପୁରା ତଳରୁ ତ ଉପର ପାଖରେ କି ଭଲସେ ଚିପକେଇ ଦେବେ ଆମର ସେଲୋ ଟେପ୍କୁ ଦେଇକି। ତାପରେ କି ମଝିରେ ଆମର କ'ଣ କରିବା ନା, ତ ଏଠି ଆମର ଗୋଟେ ଚୁଡ଼ିକୁ ନେଇକି ତ ତାକୁ ବି ସେମିତି ଏମିତି ଟାଇପ୍ରେ ତ ଲଗେଇ ନେବା ଆମର ସେଲୋ ଟେପ୍କୁ। ତ ପୁରା ଷ୍ଟ୍ରଙ୍ଗ ହେଇକି ଯେମିତିକି ରହିଯିବ, ତ ବହୁତ ବଢ଼ିଆ କାମରେ ଆମର ଲାଗିଯିବ। ତ ଦେଖନ୍ତୁ, ଯେତେବେଳେ କି ଆମର କିଚେନ୍ରେ ଆମେ ବ୍ୟବହାର କରିଥାଉ, ତ ଆମର ଯାହା ବି ଆମେ ଜିନିଷ ଆମେ କଟାକଟି କରିଥାଉ, ତ ଆମର ଏମିତି ଛୋଟ ଟାଇପ୍ରେ ଯଦି ଦେଖନ୍ତୁ ଡଷ୍ଟବିନ୍ ଟାଇପ୍ରେ ଏମିତି ରହିଲା। ତାପରେ କି ଆମେ ଯେତେବେଳେ ବି କରୁଛେ, ଆମେ କୌଣସି ଜାଗାରେ ଏମିତି ରଖିଦେଇଥାଉ, ତ ଡଷ୍ଟବିନ୍ରେ ନେଇକି ଆମେ ରଖିଥାଉ, ପକାଇଥାଉ। ତ ଆମର ଦେଖନ୍ତୁ, କିଚେନ୍ରେ ଯେମିତିକି ଛୋଟ ଟାଇପ୍ରେ ହେଇଗଲା, ତ ତାକୁ ଏମିତି କରିକି ଆମର ଯାହା ବି ଆମେ କିଚେନ୍ରେ କାଟୁଛେ, ତ ତାକୁ ନେଇକି ଆମେ ତ ଅଲଗା ଜାଗାରେ ରଖିଥାଉ ପୁଣି ପକାଇବା ପାଇଁ। ତ ଏମିତି କରିକି ଆପଣଙ୍କର ତ ବହୁତ ସୁନ୍ଦର ସେ କିଚେନ୍ ଡଷ୍ଟବିନ୍ ଗୋଟେ ହେଇଯିବ। ତ ନେକ୍ସଟ ରହିଛି ଏମିତି ରସୁଣକୁ ଯେତେବେଳେ କି ଆମର ଛଡ଼େଇବା, ଆମେ ହାତରେ ଛଡ଼େଇଥାଉ, ଯେତେବେଳେ ବି ଛଡ଼େଇଥାଉ ନଖ ଗୁଡ଼ିକ ଦରଜ ହେଇଥାଏ। ତ ଆମକୁ ଦେଖନ୍ତୁ, ଏମିତି ଗୋଟେ ମେଡ଼ିସିନ ତା'ର ଠିପିରେ ଆମେ ଏତେ ବଢ଼ିଆ ଭାବରେ ଆମର ରସୁଣ ଗୁଡ଼ିକ ଛାଡ଼ିଯିବ। ଯେତେ ସାରା ବି ରସୁଣ ହେଇଯିବ, ତ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତ ଦେଖନ୍ତୁ, ମେଡ଼ିସିନ ଠିପିଟି ଯାହାକି ଆମର ବହୁତ ଧାରୁଆ ଅଛି, ତ ରସୁଣରେ ତା ମୁହଁ ପାଖରେ କି ଏମିତି ତାକୁ ଟିକେ ହାତ ଲଗେଇକି ଏମିତି ଟାଣିଦେଲା ପରେ ତ ଚୋପା ଗୁଡ଼ିକ ବହୁତ ସହଜରେ ଆମର ଛାଡ଼ିଯିବ। ତ ଆପଣଙ୍କର ଯେତେ ବି ରସୁଣ ଛଡ଼ାନ୍ତି, ତ ଆରାମସେ ଆମେ ଆକୁ ଛଡ଼େଇ ପାରିବା। ତ ସାଙ୍ଗେ ସାଙ୍ଗେ ରସୁଣ ଗୁଡ଼ିକ ଛାଡ଼ିଯିବ, ଯେତେ ସାରା ବି ଥିବ। ତ ବହୁତ ବଢ଼ିଆ ଆଉ ବହୁତ ବି ବଢ଼ିଆ ଲାଗିବ ଛଡ଼େଇବା ପାଇଁ, କାହିଁକିନା ଆମର ବହୁତ ଶୀଘ୍ର ଶୀଘ୍ର ଚୋପା ଗୁଡ଼ିକ ଛାଡ଼ିଯିବ। ତ ମେଡ଼ିସିନ ତା'ର ଠିପିଟି ବହୁତ ଧାର ଯେମିତିକି ରହିଛି, ସେମିତି ରସୁଣ ଗୁଡ଼ିକ ବହୁତ ବଢ଼ିଆ ସେ ବି ଆମର ଛାଡ଼ିଯିବ। ତ ଦେଖନ୍ତୁ, ମୁଁ ଏମିତି କରିକି ଆମର ଢେର ସାରା ରସୁଣକୁ ମୁଁ ଏମିତି ଟାଣିଦେଲା ବେଳକୁ ଦେଖନ୍ତୁ, ତା ମୁହଁ ପାଖରେ ଖାଲି ଟିକେ ଏମିତି ଦାବି ଦେଲା ପରେ ତ ରସୁଣର ଚୋପା ଗୁଡ଼ିକ ବହୁତ ଭଲ ଭାବରେ ଛାଡ଼ି ଯାଉଛି। ତ ଆମକୁ ବାରମ୍ବାର ଯେମିତିକି ଆମକୁ ନଖକୁ ବହୁତ ତ ପରିଶ୍ରମ କରିବା ପାଇଁ ପଡ଼ିଥାଏ ରସୁଣକୁ ଛଡ଼ାଇବା ପାଇଁ, ତ ବିଲକୁଲ ବି ସେମିତି କରିବା ପାଇଁ ପଡ଼ିବନି। ତ ସେମିତି କରିକି ଆରାମସେ ଆମେ ତ ବହୁତ କମ୍ ସମୟରେ ଢେର ସାରା ରସୁଣକୁ ଆମେ ଛଡ଼େଇ ପାରିବା। ବହୁତ ବଢ଼ିଆ ସେ ରସୁଣ ଗୁଡ଼ିକ ଛଡ଼େଇ ନେଇଛି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କି ତ ଘରେ ଯେତେବେଳେ କି ଆମର ସଫା କରିଥାଉ ଆମେ, ତ ଟାଇଲ୍ସ ଗୁଡ଼ିକରେ କ'ଣ ହୁଏ ନା, ଯେତେବେଳେ କି ତା'ର ଜଏଣ୍ଟ ଗୁଡ଼ିକରେ ଏମିତି ଅଧିକ ଦିନ ବ୍ୟବହାର କଲା ପରେ କ'ଣ ହୁଏ ନା, ସେଗୁଡ଼ିକରେ ବହୁତ ସାରା ଆମର ମଇଳା ଜମି ଯାଇଥାଏ ତା ସେ ଧାରି ଗୁଡ଼ାରେ। ତାକୁ କି ଆମେ ତ କେତେବେଳେ ଟାଇମ୍ ପାଇଲେ କି ସଫା କରିପାରିବା। ଯେମିତିକି ଦେଖନ୍ତୁ, ଏମିତି ନେଲ୍ କଟରରେ ଏମିତି ଆମର ସେମିତିରେ ବି ସଫା ତାକୁ ଛଡ଼େଇ ପାରିବେ ମଳି ଗୁଡ଼ିକ ସବୁ। ଆଉ ଆମର ଦେଖନ୍ତୁ, ଗୋଟେ କପଡ଼ାକୁ ବି ଦେଇକି ଆପଣଙ୍କର ଛଡ଼େଇବେ, ଯାହାକି ଆମର ବେଶୀ ତାକୁ ପ୍ରେସର୍ କରିବା ପାଇଁ ପଡ଼ିବନି। ତା'ର ଜଏଣ୍ଟଟି ପୁରା ହାଲକା ସେ ଆମର କପଡ଼ା ଉପରେ ଦେଇକି ଯଦି କି ଏମିତି ଛଡ଼େଇ ଦେଉଛନ୍ତି, ତ ତାହା ବି ବଢ଼ିଆ ସେ ଛାଡ଼ିଯିବ। ନହେଲେ କି ଆମର ଏମିତି ଦେଖନ୍ତୁ, କୋଣ ସାରା ବି ଯେତେ ସାରା ବି ଆମର ସବୁ ମଇଳା ରହିଛି, ତ ନେଲ୍ କଟରରେ କି ଏତେ ବଢ଼ିଆ ସେ ଆମର ସବୁ ଛାଡ଼ିଯିବ। ତ ଢେର ସାରା ଆମର ମଳି ଥିଲା, ଦେଖନ୍ତୁ କେତେ ସାରା ପୁରା ବଢ଼ିଆ ଗୋଟେ ଗୋଟେ ଲେୟାର୍ ଟାଇପ୍ରେ କି ଉଠି ଯାଉଛି ଆମର ମଇଳା ଗୁଡ଼ିକ ସବୁ। ତ ଏମିତି କରିକି ଆପଣଙ୍କର ସଫା କରିପାରିବେ। ତ ନେକ୍ସଟ ରହିଛି ଏମିତି ବାସନକୁ ନେଇକି। ତ ଏମିତି ଆମର ନେଲ୍ କଟର୍ ସାହାଯ୍ୟରେ ଆମେ କି ବାସନକୁ କେମିତିକି ସଫା କରିନେବା। ତ ଦେଖନ୍ତୁ, ଯେତେବେଳେ କି ଏମିତି କୌଣସି ତ ଆମର ବାସନରେ କି ପୁରା ତା'ର କୋଣ କୋଣ ତ ସେଇଥିରେ କି ବହୁତ ମଇଳା ଲାଗିକି ରହିଯାଇଥାଏ, ତାକୁ ଏମିତି ସଫା କରିଦେଇଥାଉ। କିନ୍ତୁ ତ ବହୁତ ତା'ର କୋଣ କୋଣ ଯାହାକି ଆମକୁ ସଫା କରିବା ପାଇଁ ତ ବହୁତ କଷ୍ଟ ଲାଗିଥାଏ, କାହିଁକିନା ତା ଭିତର ଗୁଡ଼ିକ ତାକୁ ଛଡ଼େଇବା ପାଇଁ ମଳି ଗୁଡ଼ିକ ଭଲ ମାନେ କି ବହୁତ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ଏମିତି ନେଲ୍ କଟରରେ କି ଟିକେ ଟାଇମ୍ ବାହାର କରିକି ଆମେ ଯଦି ସଫା କରିନେବା, ତ ବଢ଼ିଆ ସେ ଛାଡ଼ିଯିବ। ଯାହାକି ଆମର ଦେଖନ୍ତୁ, ଏମିତି ଫୁଲ ପକା ଟାଇପ୍ରେ କି ଆମର କୌଣସି ବାସନରେ ଯାହାକି ତ ରହିଥାଏ, ଦେଖନ୍ତୁ ସେ ଡିଜାଇନଟିରେ କ'ଣ ହେବ ନା, ବହୁତ ସାରା ଏମିତି ଡିଜାଇନ୍ ଗୁଡ଼ିକରେ ତ ମଇଳା ସବୁ ବସିକି ପୁରା କଳା ଟାଇପ୍ରେ ଆମର ଦେଖାଯାଉଥାଏ। ତ ଦେଖନ୍ତୁ, ଏଠି ସେମିତିକି ଆମର ଗୋଟେ ଫୁଲ ପକା ଟାଇପ୍ରେ ବାସନଟି ରହିଛି। ତ ଆମେ ତାକୁ କ'ଣ କରିବା ନା, ସଫା କରିବା। ଯାହାକି ଦେଖନ୍ତୁ, ଏମିତି ଟାଇପ୍ରେ ତ ଯେତେ ସାରା ବି ଆମର ମଇଳା ସବୁ ଲାଗିଛି। ତ ଏମିତି ସଫା କରିଦେବା ଦ୍ୱାରା କ'ଣ ନା ବାସନଟି ପୁରା ଚିକ୍ ଚିକ୍ ହେଇଯିବ, ତ ବିଶ୍ୱାସ ବି ଆପଣ କରିପାରିବେନି। ତ ଏମିତି କରିକି ବହୁତ ବଢ଼ିଆ ସେ ଆମର ମଇଳା ଗୁଡ଼ିକ ବି ଛାଡ଼ି ଯାଉଛି। ତ ଏମିତି କରିକି ଆମେ ଛଡ଼େଇ ପାରିବା। ଦେଖନ୍ତୁ, କେତେ ସାରା ଆମର ସବୁ ଯେତେ ଡିଜାଇନ୍ ଆମର ବାସନ ହେଇଥିବ, କିନ୍ତୁ ତାକୁ ସେତେ ସଫା କରିବା ପାଇଁ ଆମକୁ ପଡ଼ିଥାଏ। ତ ଡିଜାଇନଟି ତ ସୁନ୍ଦର ଲାଗିଥାଏ, କିନ୍ତୁ ଆମକୁ ସଫା କରିବା ପାଇଁ ବି ବହୁତ ଟାଇମ୍ ବି ଲାଗିଥାଏ। ଯଦି ଆମେ ସଫା କରିକି ତାକୁ ନ ରଖୁଛେ, ସେ ପୁରାପୁରି ଖରାପ ହେଇଯାଏ ଟିକେ ଟିକେ ମଳି ଲାଗି ଲାଗି। ତ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା ତାକୁ ସଫା କରି ନେଇ ସାରିଲା ପରେ ଯଦି କି ଆମର ପାଣିରେ କିଛି ସମୟ ତାକୁ ଏମିତି ପାଣିରେ ପକାଇକି ରଖିଦେବେ, ସେ ତ ବହୁତ ବଢ଼ିଆ ସେ ବି ଛାଡ଼ିଯିବ ଆଉ ବେଶୀ ସମୟ ବି ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତି କରିକି ଆମର ପୁରା ମଇଳା ଗୁଡ଼ିକ କେମିତି ଛାଡ଼ି ଯାଉଛି। ପାଣି ଟିକେ ପକାଇଦେବା ପରେ ସେ ପୁରା ସଫ୍ଟ ହେଇଯାଉଛି, ତାପରେ କି ବହୁତ ବଢ଼ିଆ ସେ ଆମର ଛାଡ଼ି ଯାଉଛି। ତ ଏମିତି କରିକି ଆମର ଯେତେ ସାରା ବି ଆମର ବାସନ ଗୁଡ଼ିକ ରହିଛି, ତ ତାକୁ ସେମିତି କରିକି ଆମେ ସଫା କରିପାରିବା। ତ କୌଣସି ବି ପରିଶ୍ରମ ନାହିଁ, ତ ବହୁତ କମ୍ ସମୟରେ ବି ତ ସଫା କରିପାରିବେ। ଦେଖନ୍ତୁ, କେତେ ଗୁଡ଼ିକ ମଇଳା ସବୁ ବାହାରି ଯାଉଛି ଆମର। ତ ଏମିତି କରିକି ପାଣି ଯେମିତିକି ମୁଁ ଦେଇଦେଲି ଏମିତି, ତ ସେଗୁଡ଼ିକ କ'ଣ ହୁଏ ନା ବହୁତ ବଢ଼ିଆ ସେ ପୁରା ସଫ୍ଟ ହେଇଯାଇଛି, ବଢ଼ିଆ ଭାବରେ ବି ଆମର ଛାଡ଼ି ଯାଉଛି। ତ ଏମିତି କରିକି ଆମେ ତାକୁ ସଫା କରିପାରିବା। ତ ଆମର କୌଣସି ବି ପରିଶ୍ରମ କରିବା ପାଇଁ ପଡ଼ିବନି। ଯେତେ ସାରା ବି ଆମର ମଇଳା ଅଛି, ତ ସବୁ ଗୁଡ଼ିକ ତ ଆମକୁ ଛଡ଼େଇ ଦେବା। ତ ଟିକେ ଆମର ଟାଇମ୍ ଲାଗିବ, କିନ୍ତୁ ସବୁ ଗୁଡ଼ିକ ଏମିତି ସଫା ହେଇଯିବ। ଦେଖନ୍ତୁ, ମୋର ସଫା ହେଇଗଲା। ତ ଏମିତି କରିକି ଆପଣଙ୍କର ସବୁ ବାସନକୁ ବି ସଫା କରିପାରିବେ। ତ ନେକ୍ସଟ ରହିଛି କ'ଣ, ଚାଲନ୍ତୁ ଦେଖିବା। ନେକ୍ସଟ ରହିଛି କି ଆମର ଏମିତି ଗୋଟେ କପ୍କୁ ନେଇକି, ଯାହାକି ଆମର ହ୍ୱାଇଟ୍ କପ୍ ଗୁଡ଼ିକ ତ ଟିକେ ଯଦି ଆମର ମଇଳା ହେଇଯାଏ, ତ ତାକୁ ପୁରା ସେଗୁଡ଼ିକ ଖରାପ ହେଇଯାଏ କପ୍ଟି। ତ ଆମେ କ'ଣ କରିବା ନା ଗୋଟେ ଠିପି ଏମିତି ମୁଁ ଭିନେଗାରକୁ ଦେଇଦେଉଛି। ତାପରେ କି କ'ଣ କରିବା, ତ ଭିନେଗାର ଦେଇସାରିଲା ପରେ ଆମର ଭିନେଗାରରେ ବହୁତ ବଢ଼ିଆ ସେ ସଫା ହେଇଯାଏ। ତ ଯେତେ ସାରା ବି ଆମର ଏମିତି କପ୍ ସବୁ ରହିଛି, ତା'ର ଚିହ୍ନ ଲାଗିକି ରହିଛି, ତ ତାକୁ ଏମିତିକି ଟିକେ ଭିନେଗାର ଆଉ ଟିକେ ଖାଇବା ସୋଡ଼ାକୁ ଦେଇକି ତାକୁ ଏମିତି ମିକ୍ସ କରିସାରିଲା ପରେ କ'ଣ ହେବ ନା ପୁରା ଆପେ ଆପେ ତା'ର ଯେମିତିକି ସବୁ ଦାଗ ଚିହ୍ନ ରହିଛି, ତ ପୁରା ବଢ଼ିଆ ସେ ଏମିତି ଛାଡ଼ିଯିବ। ତ ଭିତରେ ପାଖରେ ମୋର ଲାଗିଛି, ତ ତାକୁ ଏମିତି ମୁଁ ପାଣିରେ କିଛି ସମୟ ତାକୁ ଭିତରେ ପାଖକୁ ଏମିତି କରିଦେଲା ଦ୍ୱାରା କ'ଣ ଆମର ତାକୁ ବହୁତ ବଢ଼ିଆ ସେ ଆଉ ହାଲକା ଭାବରେ କି ଘଷିଦେଲା ପରେ ବଢ଼ିଆ ସେ ଆମର ଛାଡ଼ିଯିବ। ତ ଯେତେ ସାରା ବି ଆମର ଏମିତି ସବୁ କପ୍ ରହିଥାଉ, ତ ତାକୁ ଏମିତି କରିକି ଆମେ ସଫା କରିପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ସବୁ କପ୍କୁ କେତେ ବଢ଼ିଆ ସେ ସଫା ହେଇଗଲା ଆମର। ତ ପୁରା ଯେତେ ସାରା ବି କଷ ଦାଗ ରହିଥାଉ, ତ ସବୁ ଛାଡ଼ିଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।